ଖୁସି ଲାଗଲା ମତେ। ଆଉ ମୁଇଁ ଭାବି ନାଇଥାଇ ଯେ ମୁଇଁ ଏତ୍କି ଆଗକେ ଯିମି ଆଉ ମତେ ପ୍ରଧାନମନ୍ତ୍ରୀ ଏତ୍କି ସ୍ନା କରବେ ବୋଲିକରି। ମୁଇଁ ଭାବି ନାଇଥାଇ ମୋ ନାଁ ନେବେ ବୋଲିକରି।
ओडिशा के संबलपुर की सुजाता भुयान जी एक गृहिणी थी, लेकिन वो कुछ नया करके अपने परिवार की और मदद करना चाहती थी। इसलिए कुछ वर्ष पहले उन्होंने हीराकुंड रिजर्वायर में फिश फार्मिंग शुरू की। शुरुआती दिन उनके लिए आसान नहीं थे। मौसम में होने वाले बदलाव, मछलियों के खाने का प्रबंध और घर की जिम्मेदारियों के साथ संतुलन बनाने में जैसी कई चुनौतियां थी, लेकिन उनका हौसला अडिग था। केवल 2-3 वर्ष के भीतर उन्होंने अपने प्रयास को एक फलते फूलते बिजनेस में बदल दिया। आज उनकी सफलता समुदाय की महिलाओं के लिए उम्मीद की नई किरण बन गई।
ଆଜି ମନ କି ବାତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ମହିଳାଙ୍କୁ ପ୍ରଶଂସା କରିଛନ୍। ସେ ମହିଳା ହେଲେ ସମ୍ବଲପୁର ମୁଦିପଡାର ସୁଜାତା ଭୂୟାଁ। ସେ ମାଛ ଚାଷ କରିକିନା ଗୋଟେ ସଫଳ ମାଛ ଚାଷୀ ହେଇପାରିଛନ୍। ଆଉ କେନ୍ତିକିନା ତାଙ୍କର ଏଇ ଯାତ୍ରା ଥିଲା, ଆଜି ଆମେ ତାଙ୍କର ମୁହଁନୁ ଶୁଣମା। ମ୍ୟାଡାମ, ଆମ ଟିଭି କେ ଆପଣଙ୍କୁ ସ୍ୱାଗତ।
ହଁ।
କେଭୁ ଏଇ ମାଛ ଚାଷ କରବାର ଗୋଟେ ଚିନ୍ତାଧାରା କେନ୍ତେ ଆସିଥିଲା?
ମାଛ ଚାଷ ତ ଆମେ 2022ରୁ ଷ୍ଟାର୍ଟ କଲୁ, 22ରୁ। ଆଉ ଆମେ ଦିନେ ବୁଲି ଯାଇଥିଲୁ ହଜବେଣ୍ଡ ୱାଇଫ ସେ ଡ୍ୟାମ୍ ଆଡେ, ବେଲେ ଦେଖିଲୁ ସେନ ମାଛ ଚାଷ ହଉଛି। ବେଲେ ପଚରାଲୁ, ବେଲେ ଏଇଟା କାଣା ହଉଛି ବୋଲିକରି। ସେମାନେ ବୋଲେ ମାଛ ଚାଷ ହଉଛି। ବେଲେ ଫିସରୀ ଅଫିସ ବାଲେ କୁନୁ ଯାଇକରି ଟ୍ରେନିଂ ନେଇକରି ଆଉ ମତ୍ସ୍ୟ ବିଭାଗ ନୁ ବିଲ କଥାବାର୍ତ୍ତା ଲାଗିକରି ସବୁ ଏଇଟା ସବୁ ସିନା କରି କରି ବେଲେ ସବସିଡି ମିଲୁଛି ଏତ୍କିରୁ ଏତ୍କି ହେନ୍ତା ବେଲେ ତାପରେ ହେଟା ପ୍ରଧାନମନ୍ତ୍ରୀ ସବସିଡି ଦଉଛନ୍ ବୋଲିକରି ଜାଣିଲୁ ଯେତେବେଲେ, ତାପରେ ଯାଇକରି ଆମେ ମାଛ ଚାଷ କଲୁ ଡ୍ୟାମ୍ ଭିତରେ।
ଆଗରୁ ଆପଣଙ୍କର ଘରର କିଏ କରିଥିଲେ?
ନାଇଁ, ଆଗରୁ ତ କେହି ନାଇଁ କରି, ଏଇଟା ଫାଷ୍ଟ ଆମେ କରିଛୁ।
ତାପରେ ଏଥିରେ ଆପଣ ଆଉ ଆପଣଙ୍କର ସ୍ୱାମୀ ଦୁଇ ଜଣ ସେତିକି ହିଁ ମାନେ ଇନଭଲଭ ଅଛନ୍?
ହଁ, ଘରର ସମସ୍ତେ ଇନଭଲଭ ଅଛନ୍ ଏଥି। ଆଉ ସମସ୍ତେ ମତେ ବହୁତ କରସନ୍ ବିଲ, ହେଲ୍ପ ବିଲ ବହୁତ କରସନ୍। ଆଉ ସମସ୍ତେ ବହୁତ ଖୁସି ବିଲ ଅଛନ୍।
ତ ପହଲା କେନ୍ତି କିନା ଆରମ୍ଭ ହେଇଥିଲା? ଯେତେବେଲେ କଲେ, କେନକେ ଗଲେ, କେନ୍ତା କରି, ମାନେ ଟେଣ୍ଡର କିଛି ପକାଲେ କି କେନ୍ତା କରି?
ହଁ, ଟେଣ୍ଡର ପକାବାରୁ ମିଳିଲା, ତାପରେ ଯାଇକରି ଆମେ କରିଛୁ ଏଇଟା।
ମିଳିଲା।
ଲୋନ ନେଲୁ, ତାପରେ ସବୁ ଏଇଟା କରିଛୁ।
ତାରପରେ ଆଜିକାଲି ତ ଗୋଟେ ଶ୍ରମିକ ବି ନାଇଁ ମିଲବାର, ଏଥିରେ ଶ୍ରମିକ ବି ଦରକାର ଆଉ ମାଛ ଜାଆଁଳା ବି ଭଲ ମାନେ କ୍ୱାଲିଟିର ଦରକାର। ବହୁତ ଏସବୁ ଜିନିଷରେ ବହୁତ ମାନେ ଅସୁବିଧା ବି ଲୋକମାନଙ୍କୁ ସମ୍ମୁଖୀନ ହେବାକୁ ପଡସି। ବୋଲେ ଏସବୁ କେ କେନ୍ତି କିନା ଆପଣ ଲଢିକିନା ଆଜି ସକ୍ସେସ ହେଇ?
ନାଇଁ, ଆମକୁ ପହଲା ଟେଣ୍ଡର ମିଳିଲା, ତାପରେ ଯାଇକରି ଆମେ କଥାବାର୍ତ୍ତା ଲାଗିକରି ସମସ୍ତଙ୍କର ସାଙ୍ଗେ, ତାପରେ ଯାଇକରି ଲୋନ ନେଇକରି ତାପରେ ଯାଇକରି କରିଛୁ। ପହଲା ନିଜେ ଷ୍ଟାର୍ଟ କଲୁ, ନିଜେ ଦେଖିଲୁ, ତାପରେ ପିଲା ରଖିଲୁ, ତାପରେ ଯାଇକରି ମାଛ ଆନିକରି ଛାଡି କରି, ତାପରେ ଯାଇକରି ହାର୍ଭେଷ୍ଟିଂ କରି କରି ତାପରେ ବାହାରେ ରପ୍ତାନି କଲୁ ଆଉ।
ଘର କାମ ସାରିକିନା ନିଜେ ଯାଇକରି ଦେଖ ରେଖ କରୁଥିଲେ?
ହଁ, ଘର କାମ ବିଲ।
ଇନୁ ହୀରାକୁଦ ଯେହେତୁ ବହୁତ ଦୂର ହେ।
ହଁ, ଘର କାମ ବିଲ କରି କରି ସମସ୍ତେ ସାହାଯ୍ୟ ବିଲ ଘରର ଲୋକ କରୁଛନ୍, ସେଥିର୍ ଲାଗି ସବୁ ହେଇପାରୁଛି ଆଉ।
ତ କେତେ ମାନେ କେତେ ଖର୍ଚ୍ଚ କରିଥିଲେ ଆଉ ଉତ୍ପାଦନ ମାନେ ଆପଣଙ୍କର ଲାଭ କେନ୍ତା ରହିଲା?
ଲାଭ ତ ଆମକୁ ମିଳିଛି। ଆଉ ଆମେ ପହିଲା ଲୋନ ଆନିକରି ହିଁ ସବୁ ସିନା କରିଛୁ, 25-30 ଲାଖ ଲୋନ ଆନିକରି ହିଁ କରିଛୁ ସବୁ।
ତାରପରେ ମାଛର ବିକ୍ରି କେନ୍ତା କରୁଥିଲେ, କଲେ?
ମାଛର ବିକ୍ରି ପହିଲା ଦେଖିଲୁ କେନ୍ ଆଡେ ସିନା ହେବା ଏଇ ମାଛ ବିକ୍ରି, କେନ୍ ଆଡେ ଚାହିଦା ଅଛି ତାର। ଇନ ତ ଏତ୍କି ଚାହିଦା ନାଇଁନ, ବାହାରେ ସେମାନଙ୍କୁ ବହୁତ ଚାହିଦା ଅଛି। ସେଥିର୍ ଲାଗି ଆମେ ବାହାରେ ସବୁ ଏଇଟା ନେଇକରି ବିକସୁଁ। ଆଉ ବାହାରେ ରାୟପୁରରେ, କୋଲକାତାରେ, ବଙ୍ଗାଲ ଆଡେ ସବୁ ଏଇଟା ଯାଇସି ଆଉ ଯେ ସବୁ ହିଆଡେ ପଠାସୁଁ ଆମେ।
କେନ୍ ପ୍ରଜାତିର ମାଛ ଚାଷ କରୁଥିଲେ?
ତେଲାପିଆ ପ୍ରଜାତିର ସବୁ ଏଇଟା ଇହାନି ଚାଲିଛି।
ବେଲେ ଆଜି ଯେତେବେଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ଭାରତର ଆପଣଙ୍କର ନାଁ ଧଇଲେ, କେନ୍ତା ଲାଗଲା ସେ ଅନୁଭୂତିଟା କହୁନ୍।
ବହୁତ ଖୁସି ଲାଗଲା ମତେ। ଆଉ ମୁଇଁ ଭାବି ନାଇଥାଇ ଯେ ମୁଇଁ ଏତ୍କି ଆଗକେ ଯିମି ଆଉ ମତେ ପ୍ରଧାନମନ୍ତ୍ରୀ ଏତ୍କି ସ୍ନା କରବେ ବୋଲିକରି। ମୁଇଁ ଭାବି ନାଇଥାଇ ମୋ ନାଁ ନେବେ ବୋଲିକରି।
ତ ଇହାଦେ ଚାକିରି ନାଇଁ ମିଲବାର କେ, ଟିକେ ରୋଜଗାର ନାଇଁ ମିଲବାର କେ, ବେଲେ ଆପଣ ଯୁବପିଢି କେ କାଣା କହିବାର ଲାଗି ଚାହିଁବେ?
ନାଇଁ, ମୁଇଁ ତ ହେନ୍ତେ ବିଲ ଜହ ନାଇଁ ପଢା ଲିଖା ନାଇଁ ସେ, ଲେକିନ ବାହାରକେ ବାହାରବାର କଥା ମହିଳା ମାନଙ୍କୁ। ଆଉ ଘରର କାମ ଫୁଲ କରି କରି ଆମେ ବିଲ କିଛି କରିପାରମା, ଆଗକେ ବଢି ପାରମା। ଆଉ କାହାର ଉପରେ ଆମେ ଡିପେଣ୍ଡ ନାଇଁ କରି ନିଜେ ବିଲ କିଛି କରି କରି ଦେଖେଇ ପାରମା। ଆଉ ହେଥିର୍ ଲାଗି ମୁଇଁ ସବୁ ମହିଳା ମାନଙ୍କୁ କହୁଛେ କି ବାହାରକେ ବାହାରୁନ୍ ଆଉ ସବୁ କରବାରକେ ଚେଷ୍ଟା କରୁନ୍। ବହୁତ ଖୁସି ମିଲବା, ବହୁତ ଲାଭ ମିଲବା ବିଲ, ଆଉ କିଛି କରି ବିଲ ପାରବେ, ଆଗକେ ବଢି ବିଲ ପାରବେ।
ନିଶ୍ଚୟ ଆପଣ ଆଉ ସଫଳ ହଉନ୍ ଆଉ ବେଶୀ ଚାଷ କରୁନ୍, ଆପଣଙ୍କର ଆହୁରି ନାଁ ହଉ, ସେଟା ଆମେ ଆମର ଆଡୁ।
କହୁଛୁ। ଦେଖୁଥିଲେ କି ଜଣେ ମହିଳା ମାଛ ଚାଷ କରିକିନା କେତେ ସଫଳ ହେଇଛନ୍ ଆଉ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ କି ବାତରେ ତାଙ୍କର ନାଁ କହିଛନ୍। ଏଇଟା ଗୋଟେ ବହୁତ ବଡଟେ କଥା ହେ ଆଉ ସମ୍ବଲପୁର ଲାଗି ଗୋଟେ ଗର୍ବ ଆଉ ଗୌରବର ବିଷୟ ହେ। ସମ୍ବଲପୁର ନୁ ମୁଇଁ ତୃପ୍ତିମୟୀ ପଣ୍ଡା, ହୀରାଞ୍ଚଳ ଲାଇଭ୍।